ଜୟ ଜଗନ୍ନାଥ। କୁହନ୍ତୁ, କେମିତି ଅଛନ୍ତି ସାଙ୍ଗମାନେ? ଆସନ୍ତୁ ଆମେ ଆଜି ଜାଣିବା, ଭାଗବତ ଗୀତାରେ ପରିଷ୍କାର ଲେଖା ଅଛି ଯେ ମଣିଷ ବର୍ବାଦ ହେବାର 6ଟି ମୁଖ୍ୟ କାରଣ କ'ଣ। ତା ହେଲା ନିଦ। ଆବଶ୍ୟକରୁ ଅଧିକ ନିଦ ମଣିଷକୁ ବର୍ବାଦ କରିଦେଇଥାଏ, ଆଉ ଏହା ମଧ୍ୟ ମଣିଷର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ। ନିଦ ସବୁବେଳେ ପର୍ଯ୍ୟାପ୍ତ ମାତ୍ରାରେ ହେବା ଦରକାର, ଯାହାଦ୍ୱାରା ମସ୍ତିଷ୍କ ଆଉ ଶରୀର ଠିକ୍ ଭାବରେ କାମ କରିବ। 2ରେ କ୍ରୋଧ। କ୍ରୋଧ ମଣିଷର ସବୁଠାରୁ ବଡ଼ ଶତ୍ରୁ। କ୍ରୋଧ ସର୍ବଦା ମଣିଷକୁ ନର୍କର ରାସ୍ତାକୁ ଟାଣି ନିଏ। ମଣିଷକୁ ନିଜ କ୍ରୋଧ ଉପରେ ନିୟନ୍ତ୍ରଣ ରଖିବା ଦରକାର, ନାହିଁ ତ ମଣିଷ କ୍ରୋଧରେ ବହୁତ ବଡ଼ ଅନିଷ୍ଟ ନିଜର ମଧ୍ୟ କରିବସେ ଆଉ ଅନ୍ୟମାନଙ୍କର ମଧ୍ୟ କରିବସିଥାଏ। 3ରେ ଡର। ଦରକାରରୁ ବେଶୀ ଡରିଲେ ମଣିଷର ସୋଚ ବିଚାର କ୍ଷମତା ଉପରେ ଭାରି ଅସର ପଡ଼ିଥାଏ, ଆଉ ମନରେ ନକାରାତ୍ମକ ବିଚାର ମଧ୍ୟ ଆସିଥାଏ, ଯାହାଦ୍ୱାରା କି ମଣିଷର ଆତ୍ମବିଶ୍ୱାସ କମଜୋର ହୋଇପଡ଼େ। 4ରେ ଆଳସ୍ୟ। ମଣିଷର ଉନ୍ନତି ମାର୍ଗରେ ଆଳସ୍ୟ ସବୁଠାରୁ ବଡ଼ ବାଧା ଦେଇଥାଏ। ମଣିଷର କାମ କାର୍ଯ୍ୟ, ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ, ଯାହାଦ୍ୱାରା ମଣିଷର ହସ ଖୁସିର ଜୀବନ ଉପରେ କୁପ୍ରଭାବ ପକାଇ ଦେଇଥାଏ। 5ରେ ଥକିଯିବା। ଥକିବା ଆପଣଙ୍କୁ ମାନସିକ ଆଉ ଶାରୀରିକ ରୂପରେ ଦୁର୍ବଳ କରିଦେଇଥାଏ। ଏହା ମଣିଷର କାମ କରିବାର କ୍ଷମତାକୁ କମ୍ କରିଦିଏ। ଏହାକୁ ଠିକ୍ କରିବାକୁ ହେଲେ ମଣିଷକୁ ସଫିସିଏଣ୍ଟ ନିଦ, ସନ୍ତୁଳିତ ଆହାର ଆଉ ନିୟମିତ ରୂପରେ ବ୍ୟାୟାମ କରିବା ଦରକାର। 6ରେ କାମକୁ ଟାଳିବାର ଅଭ୍ୟାସ। କାମ ସର୍ବଦା ଟାଳିବାର ଅଭ୍ୟାସ ଆପଣଙ୍କୁ ଜୀବନରେ କେବେ ବଡ଼ ହେବା ପାଇଁ ଦେବନି, ଆଉ ଆପଣଙ୍କୁ ଗୋଟେ ଅଳସୁଆ କାମଚୋର କରିଦେବ। ଲକ୍ଷ୍ୟକୁ ଧ୍ୟାନରେ ରଖି ଠିକ୍ ସମୟରେ ଠିକ୍ କାମ କରିଲେ ଏହିଭଳି ଖରାପ ଅଭ୍ୟାସରୁ ଆପଣ ଛୁଟକାରା ପାଇପାରିବେ। ତ ସାଙ୍ଗମାନେ, ଭିଡ଼ିଓଟି କିପରି ଲାଗିଲା ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ଆଉ ଏହିପରି କିଛି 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 ଜାଣିବା କଥା ଜାଣିବା ପାଇଁ ଆପଣମାନେ ମୋର ଏହି ଇଚ୍ଛା ଶକ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଏ ଖୁସି ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ।